ଆପଣମାନଙ୍କୁ ଖୁସବୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିବା। ନମ୍ବର 1ରେ ଅଛି ଭାରତ ବନ୍ଦ ବିଷୟରେ। ବ୍ୟବସାୟୀ ସଂଘ ତରଫରୁ ଆଜି ଭାରତ ବନ୍ଦ କରାଯାଇଛି। ଏହି ଭାରତ ବନ୍ଦରେ 40,000ରୁ ଅଧିକ ବ୍ୟବସାୟୀ ସଂଘ ସାମିଲ ହୋଇଛନ୍ତି। ବସ୍ତୁ ଏବଂ ସେବାରେ ଜିଏସ୍ଟି କୋହଳ କରିବା ସହିତ ପେଟ୍ରୋଲ ଏବଂ ଡିଜେଲର ବଢ଼ୁଥିବା ମୂଲ୍ୟ ବିରୋଧରେ ଦେଶ ସାରା ଆଜି ଭାରତ ବନ୍ଦ ରହିବ। ନମ୍ବର 2ରେ ଅଛି, ଘୋଷଣା ହେଲା ଓଡ଼ିଶାର ଯୁକ୍ତ 2 ପରୀକ୍ଷାର ସେଡ୍ୟୁଲ୍। ସିଏଚ୍ଏସ୍ଇ ଓଡ଼ିଶା ତରଫରୁ ଯୁକ୍ତ 2ର ବୋର୍ଡ଼ ପରୀକ୍ଷା ପାଇଁ ସେଡ୍ୟୁଲ୍ ଜାରି କରାଯାଇଛି। ଓଡ଼ିଶା ସରକାର ଘୋଷଣା କରିଛନ୍ତି କି ଓଡ଼ିଶାର ଯୁକ୍ତ 2 ପରୀକ୍ଷା 18 ମଇରେ ଆରମ୍ଭ ହେବ ଏବଂ 12 ଜୁନ୍ ପର୍ଯ୍ୟନ୍ତ ଚାଲିବ। ନମ୍ବର 3ରେ ଅଛି, ଦେଶରେ ପୁଣି ଫେରିଲା କରୋନା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 16,577 ଜଣ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହେବା ସହ ଦେଶରେ 120 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,577 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 120 ଜଣ ମୃତ୍ୟୁ ରେକର୍ଡ କରାଯାଇଛି। ସେଥିପାଇଁ ଦେଶରେ ଲକଡାଉନ ପୁଣିଥରେ କରାଯାଇପାରେ ବୋଲି ଆଶଙ୍କା ହେଉଛି। ଶେଷରେ ଅଛି, ଭାରତ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ କଲା ପରାସ୍ତ। ଭାରତ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡକୁ 10 ୱିକେଟରେ ହରାଇ ଦେଇଛନ୍ତି। ଗୁଜୁରାଟର ମୋଟେରା ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଦିବାରାତ୍ରି ଗୋଲାପୀ ବଲ୍ ଟେଷ୍ଟରେ ମାତ୍ର 2 ଦିନ ଭିତରେ ଭାରତ ବିଜୟୀ ହୋଇଛନ୍ତି। ଏହାଦ୍ୱାରା ଭାରତୀୟ କ୍ରିକେଟ ଦଳ 2-1ରେ ଆଗୁଆ ହୋଇଯାଇଛି। ତା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ଦ୍ୱାରଦେଶରେ ଭାରତ ପହଞ୍ଚି ଯାଇଛି।